ଘରେ ବସି ହାତ ପାହାନ୍ତାରେ ଖାଇପାରିବେ ନିଜ ମନ ପସନ୍ଦର ଖାଦ୍ୟ, ତାହା ପୁଣି ଜୋମାଟୋରୁ ଅନଲାଇନ୍ ଅର୍ଡର କରି। କିନ୍ତୁ ରେଡି ହେଇଯାଆନ୍ତୁ ନିଜ ମନ ପସନ୍ଦର ଖାଦ୍ୟ ସହ ମାଡ଼ ବି ଖାଇବାକୁ। ଭାବୁଥିବେ ଖାଦ୍ୟ ସହ ମାଡ଼ର କି ସମ୍ପର୍କ ରହିଛି। ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକି ହିତେଶା ଚନ୍ଦ୍ରାଣୀ ନାମକ ଜଣେ ମହିଳା ନିଜେ ଏହି ଭିଡ଼ିଓଟି ସେୟାର କରିଛନ୍ତି, ଯେଉଁଥିରେ ଜୋମାଟୋ ଡେଲିଭରି ବୟ ତାଙ୍କୁ ମାଡ଼ ମାରି ତାଙ୍କ ନାକ ଫଟେଇ ଦେଇଛି। ଆସନ୍ତୁ ଜାଣିବା ପୁରା ଘଟଣାଟି। ଘଟଣାଟି ଘଟିଛି ବେଙ୍ଗାଲୁରୁ ସହରରେ ରହୁଥିବା ହିତେଶା ଚନ୍ଦ୍ରାଣୀଙ୍କ ସହ। ହିତେଶା ଜୋମାଟୋରୁ ଖାଇବା ଅର୍ଡର କରିଥିଲେ ଏବଂ ଖାଇବା ପହଞ୍ଚିବାରେ ଡେରି ହେବାରୁ ସେ କ୍ୟାନସେଲ କରିଦେଇଥିଲେ। ଆଉ ତାପର ଅବସ୍ଥା ଆପଣ ସ୍କ୍ରିନରେ ଦେଖିପାରୁଥିବେ। କ୍ୟାନସେଲ କଲା ପରେ ଜୋମାଟୋ ଡେଲିଭରି ବୟ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଆଉ ଏଇ ଯୁକ୍ତିତର୍କ ଭିତରେ ଜୋମାଟୋ ଡେଲିଭରି ବୟ ହିତେଶାଙ୍କ ନାକକୁ ଏମିତି ଆଟାକ୍ କରିଥିଲା ଯେ ହିତେଶାଙ୍କ ନାକ ହାଡ଼ରେ ଫ୍ରାକ୍ଚର ଆସିଛି। ତେବେ ଶୁଣନ୍ତୁ ହିତେଶାଙ୍କ ମୁହଁରୁ କ'ଣ କହୁଛନ୍ତି ସେ ଏହାକୁ ନେଇକି।
So guys, my Zomato order was late and I was talking to the customer care executive, and meanwhile the delivery person just did this. He hit me, left me bleeding here and ran off. Please share this video.
Bureau report, PVM TV.